ଅଛି ତ ମୃତ୍ୟୁ ସୁନିଶ୍ଚିତ। ହେଲେ ସମୟ କାହାକୁ କେତେବେଳେ ନେଇଯିବ, ତାହା କେହି ଜାଣିପାରିବେ ନାହିଁ। କଥାରେ କୁହନ୍ତି, ଭଲ ଲୋକଙ୍କୁ ଭଗବାନ ବହୁତ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି। ସେଇଥିପାଇଁ ତ ସିଦ୍ଧାର୍ଥଙ୍କୁ ବୋଧହୁଏ ଈଶ୍ୱର ଶୀଘ୍ର ତାଙ୍କ ପାଖକୁ ନେଇଗଲେ। ଦିନେ ଅନ୍ୟକୁ କରୁଥିଲେ ସାହାଯ୍ୟ, ହେଲେ ସେହି ସାହାଯ୍ୟକାରୀ ଲୋକଟି ଆଜି ଏ ଦୁନିଆରେ ନାହାନ୍ତି। ବାଲେଶ୍ୱର ଗୋସଳାପଦା ପଡ଼ିଆ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଓ ସମାଜସେବୀ ଲକ୍ଷ୍ମୀଧର ଜେନାଙ୍କ ଏକମାତ୍ର ପୁତ୍ର ସିଦ୍ଧାର୍ଥ ଶଙ୍କର ଜେନା। ବାହାନାଗା ରେଳ ଦୁର୍ଘଟଣାରେ ମେଡିକାଲ ହେଉ କିମ୍ବା ଦୁର୍ଘଟଣାସ୍ଥଳ, ସିଦ୍ଧାର୍ଥ ଗୁରୁତର ଯାତ୍ରୀଙ୍କୁ ତେଲୁଗୁ ଭାଷାରେ ଅନୁବାଦ କରି ଲୋକଙ୍କୁ ସହାୟତା ଯୋଗାଇ ଦେଉଥିଲେ। ହେଲେ ଆଜି ସେଇ ପର ଉପକାରୀ ଯୁବକ ଆଉ ଏ ଦୁନିଆରେ ନାହାନ୍ତି। ନିଜ 22 ବର୍ଷର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଲକ୍ଷ୍ମୀଧର ଜେନା କିନ୍ତୁ ଆପଣେଇ ନେଇଛନ୍ତି ଜୀବନ ଜୀଇଁବାର ଆଉ ଗୋଟିଏ ବାଟ। ଏବେ ଦୁଇ ଶିଶୁଙ୍କୁ ନୂଆ ଜୀବନ ଦେଇ ବଡ଼ ହୃଦୟର ପରିଚୟ ସୃଷ୍ଟି କରିଛନ୍ତି। ଦୁର୍ଘଟଣାରେ ସିଦ୍ଧାର୍ଥଙ୍କ ବିୟୋଗ ପରେ ବାପା ମାଙ୍କ କୋଳ ଶୂନ୍ୟ ହୋଇଗଲା। ବଢ଼ିଲା ପୁଅ ଚାଲିଯିବା ଦୁଃଖ ଯେ କେତେ ଯନ୍ତ୍ରଣାଦାୟକ, ସେ କଥା କେବଳ ଅନୁଭବୀ ହିଁ ଜାଣେ। ସ୍ୱାମୀ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନଥିଲେ ବି ନିଜକୁ ଦୃଢ଼ କରି ଜୀବନ ଜୀଇଁବା ପାଇଁ ଧରିଛନ୍ତି ଭିନ୍ନ ପନ୍ଥା, ଯେଉଁଥିରେ ଦୁଃଖକୁ ଭୁଲି ହେବ ଏବଂ ପୁଅର ସାହାଯ୍ୟକାରୀ ଗୁଣକୁ ବି ମନେ ରଖିହେବ। ଧୈର୍ଯ୍ୟର ସହ ଜୀବନ ବିତାଇବା ପାଇଁ ଅଭିନବ ପନ୍ଥା ଗ୍ରହଣ କରିଛନ୍ତି। ଏହାପରେ ସେମାନଙ୍କ ଜୀବନର ମୋଡ଼ ବଦଳି ଯାଇଛି। ନିଜ ପୁଅକୁ ଜୀବନ ଆରମ୍ଭରୁ ସମାଜ ସେବା ଆଉ ପର ଉପକାରର ଶିକ୍ଷା ଦେଇଥିବା ଲକ୍ଷ୍ମୀଧର ପୁଅର ବିୟୋଗରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ହେଲେ ଏବେ ଦୁଇ ଅନାଥ ସନ୍ତାନକୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପୋଷ୍ୟ ଗ୍ରହଣ କରୁଛନ୍ତି। ଏଇମାନଙ୍କୁ ଲାଳନ ପାଳନ କରି ବଢ଼ାଇବେ ଠିକ୍ ସିଦ୍ଧାର୍ଥଙ୍କ ଭଳି।
ସେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିଡବ୍ଲ୍ୟୁସିର ଡାଇରେକ୍ଟର ଯିଏ ଥିଲେ ଭୁବନେଶ୍ୱରରେ ସାର୍, ସେ ପୁଅ ସହିତ ପରିଚିତ ହେଇଥିଲେ ସେଇ ଟ୍ରେନ୍ ଦୁର୍ଘଟଣା ବାହାନଗାରେ। ସେ ଖବର ପାଇ ସେ ଆମକୁ ବହୁତ ହେଲ୍ପ କରିଛନ୍ତି ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ହଁ, ପୋଷ୍ୟପୁତ୍ର ଗ୍ରହଣ କରିହେବ। ତ ଆମେ ସେଇ ଦିଗରେ ଆଗକୁ ଆଗେଇଥିଲୁ। ତ ବର୍ତ୍ତମାନ ଆମେ ପୋଷ୍ୟପୁତ୍ର ଗ୍ରହଣ କରିଛୁ। ଭାଇ ଭଉଣୀ ଦୁଇ ଜଣ ଯାକ, ପୁଅ ଝିଅ। ପୁଅର ବୟସ 15 ବର୍ଷ, କ୍ଲାସ୍ 10ରେ ପଢ଼ୁଛି ସିଏ। ଝିଅର 13 ବର୍ଷ, କ୍ଲାସ୍ 8ରେ ପଢ଼ୁଛି। ଆମ ପାଖରେ ରହୁଛନ୍ତି ଏବଂ ସମସ୍ତ କାଗଜପତ୍ର ସରକାରଙ୍କର ଆମେ ଆଡ଼ପ୍ଟ କରିସାରିଲା ପରେ ଆମକୁ ମିଳିସାରିଛି ଏବଂ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଡିପାର୍ଟମେଣ୍ଟର ସମସ୍ତ ମେମ୍ବର ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବହୁତ ଅଳ୍ପ ଦିନ ଭିତରେ ପିଲା ଯୋଡ଼ିଏ ପାଇଛୁ। ତ ବର୍ତ୍ତମାନ ସେମାନେ ଅଛନ୍ତି ମୋ ପାଖରେ।
ଏକ ସଡ଼କ ଦୁର୍ଘଟଣା ଏହି ଦମ୍ପତିଙ୍କ କୋଳ ଶୂନ୍ୟ କରିଦେଇଥିଲା। ଏବେ ଦୁହିଁଙ୍କ ଜୀବନକୁ ଆଲୋକିତ କରିଛନ୍ତି ଦୀପକ ଆଉ ଦୀପାଳି। ଏମାନଙ୍କ ପାଇଁ ଜଣେ ଆଶା ହେଲେ ଆଉ ଜଣେ ଭରସା। ଦୁଇ ଅନାଥ ଶିଶୁ ଗଞ୍ଜାମ ଜିଲ୍ଲା ଧରାକୋଟ ଉତ୍କଳ ବାଳାଶ୍ରମରେ ରହୁଥିଲେ। ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିବା ପରେ ଉଭୟ ଶିଶୁଙ୍କ ଠିକଣା ପାଇ ଏବେ ସେମାନଙ୍କୁ ନିଜ ପୁଅ ଝିଅ ଭାବରେ ଘରେ ଯତ୍ନର ସହ ରଖିଛନ୍ତି ଲକ୍ଷ୍ମୀଧର। ଦୀପକ ବାଲେଶ୍ୱର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛି। ଦୀପାଳି ଅଷ୍ଟମ ଶ୍ରେଣୀର ଛାତ୍ରୀ। ଉଭୟଙ୍କୁ ଟ୍ୟୁସନ ସହ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ଲକ୍ଷ୍ମୀଧର ଏବଂ ତାଙ୍କ ପତ୍ନୀ।
ମୁଁ ଏଠି ଅଛି, ଭଲ ଖୁସିରେ ଅଛି। ଏଠି ଆଇବାର 4-5 ମାସ ହେଲା। ମୋର କିଛି ଅସୁବିଧା ନାହିଁ। ଟ୍ୟୁସନ୍ ସାର୍ ତିନି ଜଣ ଆଉଛନ୍ତି, ପଢ଼େଇ ଯାଉଛନ୍ତି, ନିଜେ ପାଠ ପଢ଼ୁଛି, ସବୁ କିଛି ଖୁସିରେ ଅଛି।
ଯେଉଁ ଦୁଇ ଜଣ ପିଲା ଆମର ଅଛନ୍ତି, ଦୀପକ ଏବଂ ଦୀପାଲି, ସେମାନେ ଯେତେବେଳେ ପ୍ରଥମରୁ ଆସିଲେ, ସେତେ ଦିନଠୁ ମୋ ସହିତ ସେମାନେ ଆକ୍ୱାଣ୍ଟେଡ଼। ଆଉ ଏଇ କାମଟା ଶୁଣିକି ମଧ୍ୟ ଭଲ ଲାଗିଲା ଯେ ଲକ୍ଷ୍ମୀଧର ଭାଇଙ୍କ ଭଳିଆ ମାନେ ପୁତ୍ରକୁ ହରେଇ ଯେଉଁ ଦୁଃଖ, ସେଇଟା ତ କେବେ ବି କାହାରି ଲାଘବ କରିହେବନି। କିନ୍ତୁ ଏ ଦୁଇ ଜଣ ଆସି ମୁଁ ଭାବୁଛି କିଛି ମାତ୍ରାରେ ତାଙ୍କର ସେ ଦୁଃଖ ଲାଘବ ହେଇଛି।
ଏମାନେ କୁହନ୍ତି, ଜୀବନରେ ଯାହା ହରାଇଛୁ ତାହା ତ କେବେ ଭରଣା ହୋଇପାରିବ ନାହିଁ, କିନ୍ତୁ ଦୁଇ ଅନାଥ ଶିଶୁଙ୍କ ମାତା ପିତା ସାଜି ସେମାନଙ୍କ ଜୀବନରେ ଖୁସି ଭରିବା ହେବ ଆମର ଲକ୍ଷ୍ୟ। ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପ୍ରୟାସ କରୁଛନ୍ତି ଏହି ଦମ୍ପତି। ବଡ଼ ହୃଦୟର ପରିଚୟ ଦେଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।